HMD ଆଉ ଏକ ଶସ୍ତା ଫୋନ୍ ଲଞ୍ଚ କରିଛି। ଏହି ଶସ୍ତା ଫୋନ୍ 2024 ମସିହାରେ ଲଞ୍ଚ ହୋଇଥିବା HMD ARCର ଏକ ଅପଗ୍ରେଡ୍। ଏହାକୁ ARC 2 କୁହାଯାଏ। ଏଥିରେ ଏକ ପାୱାରଫୁଲ୍ 5000 mAh battery ରହିଛି। ଏହା ସ୍ପେଶାଲ ଭାବରେ ବଜେଟ୍ ଫ୍ରେଣ୍ଡଲି ୟୁଜର୍ସଙ୍କ ପାଇଁ ଡିଜାଇନ୍ କରାଯାଇଛି। ତେବେ ଆସନ୍ତୁ ଜାଣିବା ଏହି ଶସ୍ତା ସ୍ମାର୍ଟଫୋନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ପ୍ରଥମେ ତ ଜାଣିବା ଫିଚର୍ସ। ଏହି HMD ଫୋନ୍ଟି 6.52 ଇଞ୍ଚ IPS LCD display ସହିତ ଆସିଥାଏ। ଏହି ଡିସପ୍ଲେ HD+ resolution ଏବଂ 60 Hz refresh rate support କରେ। ଏହା ଆଣ୍ଡ୍ରଏଡ୍ 14 ଜିଓ ଅପରେଟିଂ ସିଷ୍ଟମରେ ଚାଲିଥାଏ, ଯାହା ସାଧାରଣତଃ ବଜେଟ୍ ଫ୍ରେଣ୍ଡଲି ଫୋନ୍ଗୁଡ଼ିକରେ ବ୍ୟବହୃତ ହୁଏ। କମ୍ପାନୀ ଏହି ଫୋନ୍ରେ ୟୁନିସକ୍ SC9863A chipset ପ୍ରଦାନ କରିଛି। ଏହା 4 GB RAM ଏବଂ 128 GB ପର୍ଯ୍ୟନ୍ତ ଷ୍ଟୋରେଜ୍ ସହିତ ଆସିଥାଏ। ଫୋନ୍ରେ 12 nm processing chipset ରହିଛି। ଫୋନ୍ର ଷ୍ଟୋରେଜ୍ ଏକ ମାଇକ୍ରୋ SD card ମାଧ୍ୟମରେ ଏକ୍ସପାଣ୍ଡ କରାଯାଇପାରିବ। HMD ARC 2ରେ 13 MP main camera ଏବଂ 5 MP selfie camera ରହିଛି। ଫୋନ୍ରେ 10 ୱାଟ୍ ଚାର୍ଜିଂ ସହିତ 5000 ବ୍ୟାଟେରୀ ରହିଛି। ଫୋନ୍ଟି USB type C charging ଏବଂ 3.5 mm audio jack ମଧ୍ୟ ରହିଛି। କନେକ୍ଟିଭିଟି ଅପସନ୍ ଗୁଡ଼ିକ ମଧ୍ୟରେ 4G LTE, Bluetooth ଏବଂ ୱାଇଫାଇ ସାମିଲ। ଶେଷରେ ଜାଣିବା ଏହାର ପ୍ରାଇସ୍। ଏହି ଫୋନ୍ ଦୁଇଟି କଲର୍ ଅପସନ୍ରେ ଉପଲବ୍ଧ, ଯାହା ହେଉଛି ଡାର୍କ ବ୍ଲୁ ଏବଂ ଗୋଲ୍ଡେନ୍ ବେଜ୍। ଏହି HMD ଫୋନ୍ର ସେଲ୍ ଜୁଲାଇ 20ରେ ଅନୁଷ୍ଠିତ ହେବ। ଏହା 4 GB RAM plus 64 GB storage ଏବଂ 4 GB RAM plus 28 GB storage ସହିତ ଉପଲବ୍ଧ। ଫୋନ୍ର ପ୍ରାରମ୍ଭିକ ମୂଲ୍ୟ 6541 ଟଙ୍କା। ଏହାର ଟପ୍ ଭ୍ୟାରିଏଣ୍ଟରେ ମୂଲ୍ୟ 5840 ଟଙ୍କା ରହିଛି। ଏଥିସହ ଯଦି ଆପଣ ମଧ୍ୟ ବଜେଟ୍ ଫ୍ରେଣ୍ଡଲି ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି ଫୋନ୍ଟି ଆପଣମାନଙ୍କ ପାଇଁ ବେଷ୍ଟ ଅପସନ୍ ହୋଇପାରିବ। Bureau report, K News Odisha.